ଆନନ୍ଦପୁର ପୌରପାଳିକାଗୁଡ଼ିକୁ ସଫାସୁତୁରା କରିବାରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କ ଭୂମିକା ବେଶ୍ ଉଚ୍ଚକୋଟୀର ଅଟେ। ଦିନରାତି ଏକ କରି ଏହି କର୍ମଚାରୀମାନେ ସଦାସର୍ବଦା ନିଜ କାର୍ଯ୍ୟକୁ ନେଇ ଜାଗ୍ରତ ଥାନ୍ତି ଆଉ ସବୁବେଳେ ସବୁ ସମୟରେ ପ୍ରସ୍ତୁତ ରହିଥାନ୍ତି। ହେଲେ ଯେତେବେଳେ ସେମାନଙ୍କ ସମସ୍ୟା କଥା ଉଠେ ଆଉ ସେମାନେ ଏନେଇ ସରକାରଙ୍କ ଉପରିସ୍ଥ ଅଫିସର ପାଖରେ ପହଞ୍ଚନ୍ତି, ସେତେବେଳେ କେଉଁଠି ନା କେଉଁଠି କେତେବେଳେ ଆକ୍ରୋଶର ଶିକାର ହୁଅନ୍ତି ତ ପୁଣି କେତେବେଳେ ଦୁର୍ବ୍ୟବହାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ପୌର କାର୍ଯ୍ୟାଳୟ ପରିସରରେ। ସୂଚନାଯୋଗ୍ୟ, ନିଜର କିଛି ସମସ୍ୟା ଜଣାଇବାକୁ ଯାଇ ପୌର ପରିଷଦର ସଫେଇ କର୍ମଚାରୀମାନେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଛନ୍ତି, ଯାହାଫଳରେ ସଫେଇ କର୍ମଚାରୀମାନେ ଝାଡ଼ୁ ଛାଡ଼ କରିଥାନ୍ତି। ସଫେଇ କର୍ମଚାରୀମାନଙ୍କ କହିବା ଅନୁସାରେ, ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଆସୁଥିବା ପୋଷାକ, ସାବୁନ, ଗ୍ଲୋଭ, କୋଦଳା, ଝାଡ଼ୁ ଇତ୍ୟାଦି ପାଇବାର ଲାଭ ସେମାନେ ନିୟମିତ ଭାବରେ ପାଇପାରୁନାହାନ୍ତି। ଏହା ସହିତ ଭବିଷ୍ୟ ନିଧି ପାଣ୍ଠି ନାମକ ଯୋଜନାରୁ ସେମାନେ ମଧ୍ୟ ବଞ୍ଚିତ ଅଛନ୍ତି। ତେବେ ଏହି ସବୁ ସମସ୍ୟାର ସମାଧାନ ଓ ଅବଗତି ନିମନ୍ତେ ଯେତେବେଳେ ସଫେଇ କର୍ମଚାରୀମାନଙ୍କ ପକ୍ଷରୁ ସୁପରଭାଇଜର ଦୀପକ ମୁଖୀ, ସଞ୍ଜୟ କୁମାର ସିଂ, ଦୀପକ ନାଥ ଓ ଦୀପକ ପାତ୍ର ପ୍ରମୁଖ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କୁ ଗତ 1 ତାରିଖ ଦିନ ସାକ୍ଷାତ କରିବାକୁ ଯାଇଥିଲେ। ମାତ୍ର ଅଭିଯୋଗ ଶୁଣିବା ପରିବର୍ତ୍ତେ ଅଧିକାରୀ ବାବୁ ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ସେମାନେ ଏକ ଲିଖିତ ଅଭିଯୋଗ ପତ୍ର ସଫେଇ କର୍ମଚାରୀ ସଂଘର ସଭାପତି ଦେବରଞ୍ଜନ ସାହୁଙ୍କ ନେତୃତ୍ୱରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦେବା ସହିତ ସଫେଇ କର୍ମଚାରୀ ସଂଘର ସଭାପତି ଦେବରଞ୍ଜନ ସାହୁଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଝାଡ଼ୁ ଛାଡ଼ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, MBTV.